ମହାରାଷ୍ଟ୍ରରେ ଆରମ୍ଭ ହୋଇଛି ଠାକରେ ରାଜ। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଶପଥ ଗ୍ରହଣର କିଛି ଘଣ୍ଟା ଭିତରେ ବସିଛି ଉଦ୍ଧବଙ୍କ ନେତୃତ୍ୱରେ ପ୍ରଥମ କ୍ୟାବିନେଟ୍। ବୈଠକରେ କୃଷକଙ୍କ ପାଇଁ ରାଜ୍ୟ ସରକାର କିଛି ବଡ଼ ଘୋଷଣା କରିବା ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ରାଜ୍ୟର ସବୁ ଚାଷୀଙ୍କ ପାଇଁ ଉପଲବ୍ଧ ଥିବା ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ତଥ୍ୟ ମାଗିଛନ୍ତି। ଆଗାମୀ 2 ଦିନ ମଧ୍ୟରେ ଏହାକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେବାକୁ ଯୋଜନା ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଠାକରେ। ଏହା ସହିତ ମହାରାଷ୍ଟ୍ରର ପ୍ରସିଦ୍ଧ ରାଜଗଡ଼ ଦୁର୍ଗର ଉନ୍ନତି ପାଇଁ 20 କୋଟି ଟଙ୍କା ଘୋଷଣା କରିଛନ୍ତି। ଗତକାଲି ସନ୍ଧ୍ୟାରେ ମୁମ୍ବାଇର ଶିବାଜୀ ପାର୍କରେ ଆୟୋଜିତ ଭବ୍ୟ ସମାରୋହରେ ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ ଉଦ୍ଧବଙ୍କୁ ଶପଥ ପାଠ କରାଇଥିଲେ। ତେବେ ଉଦ୍ଧବ ଠାକରେଙ୍କ ସହିତ ତିନି ଦଳର ଛଅ ବିଧାୟକ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶିବସେନାର ଏକନାଥ ସିନ୍ଧେ ଏବଂ ସୁଭାଷ ଦେଶାଇ, ଏନ୍ସିପିର ଜୟନ୍ତ ପାଟିଲ ଏବଂ ଛଗନ ଭୁଜବଲ, କଂଗ୍ରେସର ବାଲାସାହେବ ଥୋରାଟ ଏବଂ ନୀତିନ ରାଉତ। ପ୍ରଥମ ଥର ପାଇଁ ଠାକରେ ପରିବାରର କୌଣସି ସଦସ୍ୟ ମହାରାଷ୍ଟ୍ର ଶାସନର ମଙ୍ଗ ଧରିଛନ୍ତି। ବିଜେପି ସହିତ ସମ୍ପର୍କ ତୁଟିବା ପରେ ଏନ୍ସିପି ଏବଂ କଂଗ୍ରେସ ସହିତ ମେଣ୍ଟ କରି ମହାବିକାଶ ଆଘାଡ଼ି ସରକାରର ନେତୃତ୍ୱ ନେଇଛନ୍ତି ଉଦ୍ଧବ ଠାକରେ।
और मुझे खुशी है कि पहला निर्णय जो हमें लेने का भाग्य मिला है, वो छत्रपति शिवाजी महाराज की जो राजधानी थी रायगढ़, किले रायगढ़, और आगे 20 करोड़ के लिए जो सामने प्रस्ताव आया, हमने तुरंत उसको मंजूरी दे दी है। तो शुरुआत अच्छी हुई है। और इसके बाद आप सारे लोगों को पता है कि महाराष्ट्र के जो काश्तकार है, किसान है, बहुत ही मुश्किल में है। इसलिए मैंने निर्देश दिए हैं कि आज तक जितनी सारी योजना वो राज्य सरकार ने और केंद्र सरकार ने उनके लिए की है, घोषित की है, पूरा चित्र स्पष्ट होने के बाद जो एक मेरे मन में बात है, वो मैं ज़रूर करूंगा। हमारे साथी हैं, वो भी साथ में है।
ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ। 7,000 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଏଏସ୍ଆଇ ଶରତ କୁମାର ସାହୁ। ଗତକାଲି ରାତିରେ ଜୟପୁର ଭିଜିଲାନ୍ସ ଟିମ୍ ଶରତକୁ ଗିରଫ କରିଛି। ଅଭିଯୋଗ ଅନୁସାରେ ସ୍ଥାନୀୟ ବେଳମା ସାହିର ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ଏକ ଜମିଜମା ବିବାଦ ରହିଥିଲା। ଏହାର ମାପଚୁପ କରିବାକୁ ନେଇ ତାଙ୍କଠାରୁ 7,000 ଟଙ୍କା ଲାଞ୍ଚ ମାଗିଥିଲେ ଏଏସ୍ଆଇ ଶରତ ସାହୁ।